ନେଇ ନବୀନ ଓ ମୋହନ ମୁହାଁମୁହିଁ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, କ୍ରସ୍ ଭୋଟିଂ କରିଥିବା ନେତାଙ୍କର ଇତିହାସ ଅପରାଧ ସହିତ ଜଡ଼ିତ। କ୍ରସ୍ ଭୋଟିଂ କରିଥିବା ନେତାଙ୍କର ବାପାମାନେ ପୂର୍ବରୁ ଜେଲ୍ ଯାଇଛନ୍ତି। ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନପ୍ରତିନିଧିଙ୍କ ପ୍ରତି ନବୀନଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଜେଲ୍ ଯିବା ମନ୍ତବ୍ୟ ଉଭୟ ନେତା ଓ ଭୋଟରଙ୍କୁ ଅପମାନ। ହାରିଯିବା ପରେ ଏଭଳି ମନ୍ତବ୍ୟ ଅପରିପକ୍ୱତାର ପରିଚୟ ବୋଲି କହିଛନ୍ତି ମୋହନ ମାଝୀ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଓ ମୋହନ ମୁହାଁମୁହିଁ ହୋଇଛନ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ଉପରେ ବର୍ଷିଥିଲେ ନବୀନ ପଟ୍ଟନାୟକ। କହିଥିଲେ, କ୍ରସ୍ ଭୋଟିଂ କରିଥିବା ନେତାଙ୍କର ଇତିହାସ ଅପରାଧ ସହିତ ଜଡ଼ିତ। କ୍ରସ୍ ଭୋଟିଂ କରିଥିବା ନେତାଙ୍କର ବାପାମାନେ ପୂର୍ବରୁ ଜେଲ୍ ଯାଇଛନ୍ତି ବୋଲି ମଧ୍ୟ କହିଥିଲେ ନବୀନ। ଏହା ସହିତ ନବୀନଙ୍କର କଡ଼ା ଜବାବ ଦେଇଥିଲେ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନପ୍ରତିନିଧିଙ୍କ ପ୍ରତି ନବୀନଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଜେଲ୍ ଯିବା ମନ୍ତବ୍ୟ ଉଭୟ ନେତା ଓ ଭୋଟରଙ୍କୁ ଅପମାନ। ହାରିଯିବା ପରେ ଏଭଳି ମନ୍ତବ୍ୟ ଅପରିପକ୍ୱତାର ପରିଚୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ, ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଏବଂ ଆଜି ମଧ୍ୟ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଏ ଗଠନ ଆଡ଼କୁ।
ତିନି ବିଜୟୀ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଓ ଦିଲ୍ଲୀପ ରାୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଇତିହାସରେ ସ୍ମରଣୀୟ ଦିନ। ବିଜେପି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ବିଜୟୀ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଗଦର୍ଶନର ପ୍ରତିଫଳନ ହୋଇଛି। ସେହିଭଳି ରାଜ୍ୟ ବିଜେପି ସଭାପତି ତଥା ବିଜେପିର ବିଜୟୀ ରାଜ୍ୟସଭା ସଦସ୍ୟ ମନମୋହନ ସାମଲ କହିଛନ୍ତି, ବିଧାୟକଙ୍କର ସହଯୋଗ ପାଇଁ ଏଭଳି ବିଜୟ ସମ୍ଭବ ହୋଇଛି ଏବଂ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପରେ ବିଜୟୀ ସଦସ୍ୟ ତୁଲାଇବେ। ବିକଶିତ ଓଡ଼ିଶା ପାଇଁ କାମ ଜାରି ରହିବ ବୋଲି କହିଛନ୍ତି ମନମୋହନ ସାମଲ। ପୁଣିଥରେ କହି ରଖୁଛୁ, ତିନି ବିଜୟୀ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାର୍ଗଦର୍ଶନର ପ୍ରତିଫଳନ ହୋଇଛି। ସେହିଭଳି ରାଜ୍ୟ ବିଜେପି ସଭାପତି ତଥା ବିଜେପିର ବିଜୟୀ ରାଜ୍ୟସଭା ସଦସ୍ୟ ମନମୋହନ ସାମଲ କହିଛନ୍ତି, ବିଧାୟକଙ୍କର ସହଯୋଗ ପାଇଁ ଏହି ବିଜୟ ସମ୍ଭବ ହୋଇଛି। ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପରେ ବିଜୟୀ ସଦସ୍ୟ ତୁଲାଇବେ। ବିକଶିତ ଓଡ଼ିଶା ପାଇଁ କାମ ଜାରି ରହିବ ବୋଲି କହିଛନ୍ତି ମନମୋହନ ସାମଲ।
ତିନି ଜଣ ବିଜୟପ୍ରାପ୍ତ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି। ଆଜିର ରାଜ୍ୟସଭା ନିର୍ବାଚନ ହିଁ ଏହା ସ୍ପଷ୍ଟ ଭାବରେ ଜଣାଉଛି। ଆମର ଏ ନବନିର୍ବାଚିତ ସାଂସଦ ଶ୍ରୀ ମନମୋହନ ସାମଲ ମହାଶୟ, ଶ୍ରୀ ସୁଜିତ କୁମାର ଏବଂ ଶ୍ରୀ ଦିଲ୍ଲୀପ ରାୟ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ମୋଦିଜୀଙ୍କର ବିକଶିତ ଭାରତ ଅଭିଯାନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ କାମ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସବୁବେଳେ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରି ଓଡ଼ିଶାର ବିକାଶ କାମରେ ଅଧିକ ପ୍ରତିଫଳିତ ହେଇ ତା ଓଡ଼ିଶାକୁ ସମୃଦ୍ଧିଶାଳୀ କରିବେ।
ଓଡ଼ିଶାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଏବଂ ଓଡ଼ିଶାର 147 ଜଣ ବିଧାୟକମାନଙ୍କର ସହଯୋଗରୁ ନିଶ୍ଚିତ ଭାବରେ ଆମକୁ ଯେଉଁ କାର୍ଯ୍ୟକର୍ତ୍ତା ଭାବରେ ଗୁରୁ ଦାୟିତ୍ୱ ଦିଆହେଇଛି, ଯେଉଁ ଦାୟିତ୍ୱ ଦିଆହେଇଛି ରାଜ୍ୟସଭା ଦାୟିତ୍ୱ, ନିଶ୍ଚିତ ଭାବରେ ଆମ ଟିମ୍ ଯେଉଁ ତିନି ଜଣ ଆଜି ନିର୍ବାଚିତ ଆମେ ହେଇଛୁ, ନିଶ୍ଚିତ ତାକୁ ନିଷ୍ଠାର ସହିତ ପାଳନ କରିବାକୁ ଚେଷ୍ଟା କରିବୁ ଓଡ଼ିଶାର ସମୃଦ୍ଧ ଓଡ଼ିଶା ଗଢ଼ିବାରେ।
ଆଉ ବିକଶିତ ଭାରତ କରିବାରେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଗଢ଼ିବାରେ ଆମର ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିବ। ଗୋଟିଏ ଟିମ୍ ହେଇକି ଆମେ କାମ କରିବୁ ଏବଂ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁଭଳି ସହଯୋଗ ଓଡ଼ିଶା ପ୍ରତି ଅଛି, ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ହେବା ଦିନଠୁ ଚାହୁଁଛନ୍ତି ଏବଂ ଓଡ଼ିଶା ସବୁ ଦୃଷ୍ଟିରୁ ଆଗକୁ ଯାଉ, ପୂର୍ବୋଦୟ ହେଉ, ସେଥିପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ସଂକଳ୍ପର ସହିତ କାର୍ଯ୍ୟ କରିବୁ।
ବିଜୟ।